ସୂର୍ପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ। ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ଜନକ ରାଜ ନନ୍ଦିନୀ ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ପିତାଙ୍କର ସତ ମାନି ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ। ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ପ୍ରଭୁ ମୋର ରଘୁମଣି ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ। ବିତେ ଦିବସ ରଜନୀ ଗୋ ଶୁଣ ରମଣୀ। ଧର୍ମରେ ହଇବ ହାନି ତୁମେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ।
ଇଏ କଣ କହୁଛ ଲକ୍ଷ୍ମଣ?
କୂଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। କିମ୍ପା କହ ମନ୍ଦ ବାଣୀ।
ଦାସର ଭାରିଯା ହେଲେ କି ସୁଖ ପାଇବ ସୁନ୍ଦରୀ? ମୋ ମନକୁ ଉଚିତ ହେଉନାହିଁ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଇଏ କଣ କହୁଛ ଲକ୍ଷ୍ମଣ? ତୁମେ ଯଦି ଦାସୀ ହେବ, ତାହେଲେ ମୁଁ ଦାସ ପତ୍ନୀ ଦାସୀ ହୋଇ ରହିବି।
ନା ସୁନ୍ଦରୀ, ନା।
ଦିବାନିଶି କରୁଥିବି ତମ ଚରଣରେ ସେବା। କାହିଁକି ମୋହରି ପ୍ରେମ ନିବେଦନକୁ ବାରଣ କରୁଛ ଲକ୍ଷ୍ମଣ?
ସୁନ୍ଦରୀ।
ତୁମେ ଦାସ ହେଲେ ମୁହିଁ ହୋଇବି ଦାସୀ, ମୁଁ ହୋଇବି ଦାସୀ। ମୁଁ ହେଲେ କୁସୁମ କଇଁ, ତୁମେ ସରଗ ଶଶୀ।
ସୁନ୍ଦରୀ, କି କଥା କହୁଛ ସୁନ୍ଦରୀ? ନା ସୁନ୍ଦରୀ, ନା।
ନ କର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ। ପ୍ରେମ ଭିକ୍ଷା କରେ କର ହେ ଆଲିଙ୍ଗନ।
ସୁନ୍ଦରୀ, ନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ଏଇ ଅଭାଗିନୀ ସୂର୍ପଣଖାର ଏଇ ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ, କିଛି ପ୍ରେମ ଭିକ୍ଷା ଦିଅ।
କଥା କହୁଛୁ ସୁନ୍ଦରୀ?
ଲକ୍ଷ୍ମଣ, ଭଗବାନଙ୍କର ଏହି ବିଚିତ୍ର ସୃଷ୍ଟି ମଧ୍ୟରେ ତୁମେ ହେଉଛ ସବୁଠାରୁ ସୁନ୍ଦର ପୁରୁଷ, ଆଉ ମୁଁ ହେଉଛି ସବୁଠାରୁ ସୁନ୍ଦରୀ ଯୁବତୀ। ଆମେ ଜଣେ ଅନ୍ୟ ଜଣଙ୍କ ପାଇଁ ସୃଷ୍ଟି ହେଇଛେ ଲକ୍ଷ୍ମଣ। କାହିଁକି ମୋହରି ପ୍ରେମ ନିବେଦନକୁ ବାରଣ କରୁଛ?
ସୁନ୍ଦରୀ।
ଲକ୍ଷ୍ମଣ।
ତାହେଲେ କହୁଛି ଶୁଣ ସୁନ୍ଦରୀ।